ଦେଖୁନ୍, ଆଜି ମୁଁ ଗୋଟେ ଏନ୍ତା ରେସିପି ବନେଇଛେ, ସେଟା ସମସ୍ତଙ୍କୁ ଭଲ ଲାଗ୍ବା, ଛୋଟ ବଡ଼ ସମସ୍ତେ ପସନ୍ଦ କରବେ। ଆଉ ସହଜେ ତ ଖରାଦିନ ଆସିଲାନ, ଖରାଦିନେ ତ ଦହି କାହାକେ ଭଲ ନାଇଁ ଲାଗେ। ଏବେ ଦେଖିବେ ଦହିର ଚାହିଦାଟା ବଢ଼ିଯିବା। ଶୀତ ଦିନେ ଟିକେ କମ୍ ଦହି ଖାଇଥିସନ୍, ଖରାଦିନେ ସମସ୍ତଙ୍କ ଘରେ ସବୁବେଳେ ଦହି ହିଁ ଚାଲସି। ତ ଦେଖୁନ୍, ଇ ନୂଆ ରେସିପିଟେ ବନଉନ୍ ଦହିରେ। ଆପଣମାନେ କରିଛନ୍ କି ନାଇଁ ତ ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ ଆଜି ଏଇଟା ଫାଷ୍ଟ ଟାଇମ୍ ପାଇଁ କରିଛେଁ ଆଉ ବହୁତ ଭଲ ଲାଗଲା, ୟୁନିକ୍ ଟେଷ୍ଟଟା ଆସିଲା। ମାନେ ଆମେ ଦହିରେ ବି ବହୁତ ରେସିପି ବନଉଛୁ, ଆଳୁରେ ବି ବହୁତ ରେସିପି ବନଉଛୁ। ଆଉ ଏଇଟା ଟିକେ ଦେଖବାର୍ ଲାଗି ବି ଟିକେ ସୁନ୍ଦର ଲାଗୁଛେ। ଦେଖୁନ୍, ମୁଇଁ କାଣା କରିଛେ ନା, ଏବେ ନୂଆ ଆଳୁ ମାନେ ମିଳୁଛେ, ଛୋଟ ଛୋଟ ଆଳୁ ମାନେ ବାଛି ଦେଇକିରି ନେଇଯାଇଛେ। ତାକୁ ଧୋଇ ଧୁଆକିନା ସେ ଆଳୁକେ ଟିକେ ରେଗଡ଼ି ଦେଲେ ହାତରେ ବି ତାର ଚୋପା ମାନେ ଛାଡ଼ି ଯାଉଛେ। ସବୁ ଏନ୍ତା ଛୁଲକା ମାନଙ୍କୁ ଛଡ଼େଇ ଦେଇଛେ, ଆର୍ ଯେନ୍ଟା ଛୁଲକା ନାଇଁ ଛାଡ଼ିଲା ବେଲେ ତାକୁ ପିଲରରେ ପିଲ୍ କରିଦେଇଛେ। ସବୁ ଆଳୁକେ ଧୋଇ ଧୁଆ ଦେଲି, ଦେଖୁନ୍ ସଫା ହେଇଗଲା ଆଳୁ ପୁରା। ତାରପରେ ମୁଇଁ କାଣା କରିଛେ କି ମୁଇଁ ଏଇଟା ଅଧା କେଜି ଆଳୁ ନେଇଛେ, ଆପଣ ଆପଣଙ୍କର ଯେତେ ମେମ୍ବର ଅଛନ୍ ଦରକାର ହିସାବରେ ନେବେ। କଢ଼େଇଟେ ନେଇକିନା ମୁଇଁ ସୋରିଷ ତେଲ ଟିକେ ଗରମ କରିଦେଇଛେ, ଆଉ ସେ ଆଳୁକେ ପକେଇକିନା ସେନ ନୁନ୍ ଟିକେ ହଳଦୀ ଟିକେ ଦେଇ ଦେଇଛେ, ତାକୁ ଘାଣ୍ଟି ଘୁଣ୍ଟା ଦେଇଛେ ଆଉ ତାକୁ ଘୋଡ଼େଇ ଦେଇଛେ 5 ମିନିଟ୍ ଲାଗି ଘୋଡ଼େଇ ଦେଇଛେ। 5 ମିନିଟ୍ ପରେ ଦେଖିଦେମା ଆଳୁ କେନ୍ତା ହେଇଛେ। ସିଝିଥିଲେ ତ ଭଲ୍ କଥା, ଯଦି ନାଇଁ ସିଝିଥିବା ବେଲେ ଆଉ ଟିକେ ବସେଇଦେମା। ଲାଗୁଛେ ନା ଏ ଆଳୁ ମାନେ କେନ୍ତା ସିଝିଯିବା, କିନ୍ତୁ ଟିକେ ଲୁଣ ଦେଲା ପରେ ନି ଏଇଟା ମାନେ ସିମ୍ରେ ରଖିଦେଲେ ଏଇଟା ବଢ଼ିଆ ସେ ସିଝିଯାଏସି। ଆଉ ସିଝା ଆଳୁକେ କରବାର ଅପେକ୍ଷା ଏନ୍ତା ଭାଜିକିରି କରିଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼ିଆ ଲାଗ୍ସି। ତାପରେ ମୁଇଁ ଆଳୁ ସିଝିଗଲା ପରେ ଦେଖୁନ୍, ମୁଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଖାଲି ପକେଇ ଦେଇଛେ, ଅଳ୍ପ ଟିକେ ପକେଇଛେ, ବେଶୀ ନାହିଁ। ତା ସେ ଫ୍ଲେମ୍କୁ ବନ୍ଦ କରିଦେଇଛେ, ଥଣ୍ଡା କରବା ଲାଗି ଛାଡ଼ି ଦେଇଛେ। ସେ ଭିତରେ ମୁଇଁ ଦେଖୁନ୍ ଗୋଟେ ଦହି ରେଡ଼ି କରିଦେଉଛେ। ମୁଇଁ ନେଇଛେ ଏଇଟା 250 ଗ୍ରାମର ଦହି ନେଇଛେ, ଆଉ ସେନ ଲୁଣ ଟିକେ ପକେଇ ଦେଇକିନା ଫେଣ୍ଟି ଦେଇଛେ ଭଲକିନା ଦହିକେ। ଆଳୁ ବି ଥଣ୍ଡା ହେଇଗଲାନ, ଆଳୁକେ ବାହାର କରିଦେଇଛେ। ଆଉ ଯେନ୍ ଦହିଟା ଫେଣ୍ଟିଥିଲି ସେ ଆଳୁ ଉପରେ ମୁଇଁ ପକେଇ ଦଉଛେ। ନହେଲେ ଆଳୁକେ ବି ଦହିରେ ପକାଇଲେ ହେବା, ନହେଲେ ଆଳୁ ଉପରେ ବି ଦହିକୁ ପକାଇଲେ। ଆମେ ଟିକେ ଡେକୋରେଟ୍ କରବାର୍ ଲାଗି ସେମିତି ପକେଇ ଦେଇଛେ। ତା ପଛେ ତାର୍ ଲାଗି ଗୋଟେ ଛୁଙ୍କ ରେଡ଼ି କରିଦେଇଛେ। ସୋରିଷ ତେଲ ଟିକେ ନେଇକିନା ପଞ୍ଚୁ ଫୁଟଣ ଟିକେ ଦେଇଦେଇଛେ, ମେରସିଙ୍ଗା ପତ୍ର ଶୁଖା ଲଙ୍କା ଦେଇକିନା ସେ ଛୁଙ୍କକୁ ସେ ଆଳୁ ଆଉ ଦହିରେ ପକେଇ ଦେଇଛେ। ତାରପରେ ମୁଇଁ ସେନ କାଣା କରିଛେ ନା ଟିକେ ଚାଟ୍ ମସଲା ପକେଇ ଦେଇଛେ, ଆଉ ଜିରା ଆଉ ମିର୍ଚାର ଭାଜି ଥିକିନା ଯେନ୍ ଗୁଣ୍ଡ କରିଦେଇଥିଲି ସେ ଗୁଣ୍ଡ ଟିକେ ପକେଇ ଦେଇଛେ, ଆଉ ଟିକେ ଚିଲି ଫ୍ଲେକ୍ସ ପକେଇ ଦେଇଛେ। ଦେଖୁନ୍ ବହୁତ ସୁନ୍ଦର ହେଇଗଲା। ଲାଷ୍ଟ ଟିକେ ଜଲଜିରାଟା ପକେଇ ଦେଇକିନା ମୁଇଁ କାଣା କରିଛେ ନା ଟିକେ ଧନିଆ ପତ୍ର ଦେଇ ଦେଇଛେ। ବହୁତ ସୁନ୍ଦର ଗୋଟା, ଯେହେତୁ ଆଳୁ ଗୁଡ଼ାକ ଗୋଟା ଗୋଟା ଅଛି ସେଥିଲାଗି ଆଉ ଟିକେ ଭଲ ଲାଗୁଛେ, ଦେଖବାର୍ ଲାଗି ଭଲ ଲାଗୁଛେ। ଆଉ ଛୁଆମାନଙ୍କୁ ତ ଦେଲେ ଅଣ୍ଡା ବୋଲିକିନା ଖାଇଦେବେ, ଛୁଆମାନେ ବେଶୀ ଆଟ୍ରାକ୍ଟ ହେବେ। ଏଇଟା ଆଳୁ ତ ସହଜେ ଭଲ ଲାଗ୍ସନ୍, ଭଲ ପାଇସନ୍ ଛୁଆମାନେ। ତା ପଛେ ଏଇଟା ଯେନ୍ ଗୋଲ ଗୋଲ ହେଇକିରି ଧଳା ଧଳା ଦିଶୁଛେ, ଦହି ପକେଇଦେଲାକୁ ଛୁଆମାନଙ୍କର ଆହୁରି ତାମାନେ ପସନ୍ଦ ଆସିଯିବ।